ଦେଶର ପରବର୍ତ୍ତୀ ସିଜେଆଇ ହେବେ ଜଷ୍ଟିସ୍ ବି.ଆର୍. ଗଭାଇ। ମେ 14ରେ ଦେଶର ପରବର୍ତ୍ତୀ ସିଜେଆଇ ଭାବରେ ଶପଥ ନେବେ ଗଭାଇ। ବର୍ତ୍ତମାନର ପ୍ରଧାନ ବିଚାରପତି ସଞ୍ଜୀବ ଖନ୍ନାଙ୍କ କାର୍ଯ୍ୟକାଳ 13 ମେରେ ଶେଷ ହେବ। ଆଇନ ମନ୍ତ୍ରାଳୟକୁ ସୁପାରିଶ ପାଇଁ ପଠାଇଥିଲେ ସିଜେଆଇ ସଞ୍ଜୀବ ଖନ୍ନା। ସୁପ୍ରିମକୋର୍ଟର ପରବର୍ତ୍ତୀ ସିଜେଆଇ ଲାଗି ଜଷ୍ଟିସ୍ ଗଭାଇଙ୍କ ନାମକୁ ସିଜେଆଇ ସଞ୍ଜୀବ ଖନ୍ନା ଆଇନ ମନ୍ତ୍ରାଳୟକୁ ପଠାଇଥିଲେ। ସେହି ଆଧାରରେ ନିଷ୍ପତ୍ତି ହୋଇଛି। ଜଷ୍ଟିସ୍ ଗଭାଇଙ୍କ ନାମରେ ବାଜିଛି ମୋହର। ଜଷ୍ଟିସ୍ ଗଭାଇଙ୍କ ପୁରା ନାମ ଭୂଷଣ ରାମ ଲକ୍ଷ୍ମଣ ଗଭାଇ। ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କ ଉପରେ ସୁପ୍ରିମକୋର୍ଟ ସବୁଠାରୁ ବରିଷ୍ଠ ବିଚାରପତି ହେବେ ଗଭାଇ। ଜଷ୍ଟିସ୍ ଗଭାଇ ଦେଶର 52ତମ ପ୍ରଧାନ ବିଚାରପତି ହେବେ। ତେବେ ସଞ୍ଜୀବ ଖନ୍ନା ଗତବର୍ଷ ନଭେମ୍ବର 11 ତାରିଖରେ ଭାରତର 51ତମ ସିଜେଆଇ ଭାବରେ ଶପଥ ନେଇଥିଲେ। ତାଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶପଥ ପାଠ କରାଇଥିଲେ। ସେ ପୂର୍ବତନ ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ସ୍ଥାନ ନେଇଥିଲେ। ଡିୱାଇ ଚନ୍ଦ୍ରଚୂଡ଼ ନଭେମ୍ବର 10ରେ ଅବସର ନେଇଛନ୍ତି। ନୂତନ ସିଜେଆଇ ସଞ୍ଜୀବ ଖନ୍ନାଙ୍କ କାର୍ଯ୍ୟକାଳ 6 ମାସ ରହିଛି। ଜଷ୍ଟିସ୍ ଗଭାଇ 14 ନଭେମ୍ବର 2003ରେ ବମ୍ବେ ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବେ ନ୍ୟାୟିକ କ୍ୟାରିୟର ଆରମ୍ଭ କରିଥିଲେ। 12 ନଭେମ୍ବର 2005ରେ ସ୍ଥାୟୀ ବିଚାରପତି ହୋଇଥିଲେ। 15 ବର୍ଷରୁ ଅଧିକ ସମୟ ପାଇଁ ମୁମ୍ବାଇ, ନାଗପୁର, ଔରଙ୍ଗାବାଦ ଓ ପାନାଜୀରେ ବେଞ୍ଚଗୁଡ଼ିକର ଅଧ୍ୟକ୍ଷତା କରିଥିଲେ। ପରେ 24 ମେ 2019ରେ ଭାରତର ସୁପ୍ରିମକୋର୍ଟର ବିଚାରପତି ଭାବରେ ନିଯୁକ୍ତ କରାଯାଇଥିଲା।